ଶିକ୍ଷା ଶପଥ ସପ୍ତାହର ସାଂସ୍କୃତିକ ଦିବସ ପାଳିତ। ନୂତନ ଶିକ୍ଷା ଅଧିନିୟମ 2020ର ନିୟମ ପ୍ରକାରେ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପ୍ରୟାସ କରାଯାଇଛି। ଶିକ୍ଷାନୀତିର ଚତୁର୍ଥ ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ସମସ୍ତ ବିଦ୍ୟାଳୟଗୁଡ଼ିକରେ ଶୈକ୍ଷିକ ବାତାବରଣ ସୃଷ୍ଟି ଉପଲକ୍ଷେ ଗତ 22 ତାରିଖଠାରୁ 28 ତାରିଖ ଏକ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାମାନେ ଶିକ୍ଷା ପ୍ରତି ଆକୃଷ୍ଟ ହେବା ସହ ପ୍ରତିଭାବାନ ହୋଇପାରିବେ। ପିଲାଙ୍କ ଭିତରେ ନେତୃତ୍ୱ ସୃଷ୍ଟି କରିବା, ଖେଳକୁଦ ଓ ସ୍ଥାନୀୟ ସଂସ୍କୃତି ପ୍ରତି ଆକୃଷ୍ଟ କରିବା ଓ ନିଜେ ଭୁକ୍ତଭୋଗୀ ହେବା ସହ ଶିକ୍ଷକ ଓ ଛାତ୍ରଛାତ୍ରୀ ମଧ୍ୟରେ ସମନ୍ୱୟ ରକ୍ଷା ପୋଷଣ ଏହି ଉତ୍ସବ ଉଦ୍ଦିଷ୍ଟ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଗଜପତି ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ପାତ୍ର କହିଛନ୍ତି। କାଶୀନଗର ବ୍ଲକରେ ଥିବା ହାଇସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଏହି ଶପଥ ସପ୍ତାହ ଜୋରସୋରରେ ଚାଲିଛି। ଆଜି ଚତୁର୍ଥ ଦିନ ସାଂସ୍କୃତିକ ଦିବସରେ ପିଲାମାନେ ଡ୍ୟାନ୍ସ, ଗୀତ ଗାଇବା ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁ ରହିଛି। ସ୍ଥାନୀୟ ମଜାଲା ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆପଣ ଦେଖୁଥିବା ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମମତା ମିଶ୍ର, କେ ମଧୁରାମ ରାଓ ସହଯୋଗ କରିଥିଲେ। ସେହିପରି କିଣିଙ୍ଗା ହାଇସ୍କୁଲଠାରେ ଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା ନିମନ୍ତେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଭିନୀତ ନାଟକ ମଞ୍ଚସ୍ଥ ହୋଇଥିଲା। ରାମା ରାଓ, ସାରଳା ଓ କୃଷ୍ଣବେଣୀ ନାଗବଂଶ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦୈନିକ ଆଶା।